ଅବକାରୀ ଚଢ଼ାଉ, ଦେଶୀ ମହୁଲି ମଦ ସହିତ 6 ଜଣ ଗିରଫ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଏବଂ ବଇଣ୍ଡା ଅବକାରୀ ବିଭାଗ ତରଫରୁ ଆଜି ଆଠମଲ୍ଲିକ ଥାନା ଅଞ୍ଚଳର ବିଭିନ୍ନ ଗ୍ରାମରେ ଚଢ଼ାଉ କରାଯାଇ 121 ଲିଟର ଦେଶୀ ମହୁଲି ମଦ ଓ 300 କେଜି ମହୁଲ ପୁଚ୍ ଜବତ କରିବା ସହ ବେଆଇନ ମଦ ପ୍ରସ୍ତୁତି ଓ ବିକ୍ରି ଅଭିଯୋଗରେ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବିଭାଗ ସୂତ୍ରରୁ ପ୍ରକାଶ ଯେ, ଆଠମଲ୍ଲିକ ଥାନାର ବିଭିନ୍ନ ଅଞ୍ଚଳରେ ଚୋରା ଦେଶୀ ମହୁଲି ମଦ କାରବାର ବିଷୟରେ ସୂଚନା ପାଇ ଆଜି ଆଠମଲ୍ଲିକ ଏବଂ ବଇଣ୍ଡା ଅବକାରୀ ବିଭାଗ ତରଫରୁ ବିଭିନ୍ନ ଗ୍ରାମରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଆଠମଲ୍ଲିକ ଥାନା ଅନ୍ତର୍ଗତ ଉଡ଼ାସିଙ୍ଗା ଗ୍ରାମର କାଳିଆ ବେହେରାଙ୍କ ଠାରୁ 10 ଲିଟର, ଲଳିତା ବେହେରାଙ୍କ ଠାରୁ 35 ଲିଟର ଏବଂ ପୁଚ୍ 300 କେଜି ଜବତ କରାଯାଇଛି। ସେହିପରି ରାଜିଙ୍ଗ ଗ୍ରାମର ଚୁମକି ମିର୍ଦ୍ଧାଙ୍କ ଠାରୁ 22 ଲିଟର, ବାବୁଲା ମୁଣ୍ଡାଙ୍କ ଠାରୁ 10 ଲିଟର, କନ୍ଧପାଲି ଗ୍ରାମର ସୁଧାଂଶୁ ପ୍ରଧାନଙ୍କ ଠାରୁ 22 ଲିଟର ଦେଶୀ ମହୁଲି ମଦ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କୁ ବେଆଇନ ମଦ ପ୍ରସ୍ତୁତି ଓ ବିକ୍ରି ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଆଠମଲ୍ଲିକ ଅବକାରୀ ଅଧିକାରୀ ଧରଣୀଧର ପ୍ରହରାଜ ଏବଂ ବଇଣ୍ଡା ଅଧିକାରିଣୀ ରଞ୍ଜିତା ହରିଚନ୍ଦନ ସୂଚନା ଦେଇଛନ୍ତି। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।